22 ଛୁଇଁବ ମନ୍ତ୍ରିମଣ୍ଡଳର ସଂଖ୍ୟା। କୌଣସି ମୁହୂର୍ତ୍ତରେ ଶପଥ ନେବେ ଜଣେ ନୂଆ ମନ୍ତ୍ରୀ। ଚର୍ଚ୍ଚା ହେଉଛି, ପୁନର୍ଗଠନ ପରେ ମନ୍ତ୍ରିମଣ୍ଡଳକୁ ନେଇ ଦଳରେ ଥିବା ଅସନ୍ତୋଷକୁ ଦୂର କରିବା ପାଇଁ ନୂଆ ଟିମରେ ଆଉ ଜଣଙ୍କୁ ସାମିଲ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏଣେ ଅନନ୍ତ ଦାସ ମନ୍ତ୍ରୀ ହେବା ପରେ ଖାଲି ପଡ଼ିଛି ମୁଖ୍ୟ ସଚେତକ ଚୌକି। ସେହିଭଳି ପ୍ରତାପ ଦେବ ଶାସକ ଦଳର ରାଜ୍ୟସଭା ଟିକେଟ୍ ପାଇବା ପରେ ହାଉସିଂବୋର୍ଡ ଚେୟାରମ୍ୟାନ୍ ପଦବୀ ଖାଲି ହେଉଛି। ଏହା ସହ ସଂଖ୍ୟାଧିକ ମନ୍ତ୍ରୀ ପଦ ନେଇଥିବା କିଛି ଜିଲ୍ଲାରୁ କେତେକଙ୍କୁ ବାଦ୍ ଦେଇ ଆଉ କିଛି ବରିଷ୍ଠଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାର ସମ୍ଭାବନା ରହିଥିବା ମଧ୍ୟ ଚର୍ଚ୍ଚା ଚାଲିଛି।
ସେଟା ଯେତେବେଳେ ଦାୟିତ୍ୱ ମିଳିବ, ଆଗରୁ ଯେମିତି ତୁଳେଇଛୁ ସେ ଆକାରରେ ତୋଳିବାକୁ ପଡ଼ିବ। ସେଟା ଚର୍ଚ୍ଚା ତ ଆପଣମାନେ ଅନେକ କଥା କରନ୍ତି, କିନ୍ତୁ କରିବା ଲୋକ ଜଣେ। ଆଉ ଆମେ ଚର୍ଚ୍ଚାକୁ ଶୁଣିକି ସମୟ ସମୟରେ ଆମର ମନଟା ବିଚଳିତ ହେଇଯାଏ।
କୁହାଯାଉଛି, ପୁଣି ମନ୍ତ୍ରିମଣ୍ଡଳକୁ ଫେରିପାରନ୍ତି ପୁନର୍ଗଠନ ପାଇଁ ଇସ୍ତଫା ଦେଇଥିବା ଉପକୂଳର ଜଣେ ଯୁବ ନେତା। ଏହା ସହ ଆଉ କିଛି ମନ୍ତ୍ରୀ ଗଲେ ଖାଲି ପଡ଼ିଥିବା ସମ୍ଭାବ୍ୟ ପଦ ମୁଖ୍ୟ ସଚେତକ ଏବଂ ହାଉସିଂବୋର୍ଡ ଭଳି ଦୁଧିଆଳି ସଂସ୍ଥାର ଅଧ୍ୟକ୍ଷ ଆସନ ପାଇଁ ଚର୍ଚ୍ଚାରେ ଆଗଧାଡ଼ିରେ ଅଛନ୍ତି ମଙ୍ଗଳା କିଷାନ, ଅମର ଶତପଥୀ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରମୁଖ।
ଦଳରେ ଅଛି, ଦଳର ଯେଉଁ ଦାୟିତ୍ୱ ଦେବେ, ଦଳୀୟ କାର୍ଯ୍ୟକ୍ରମ ହେଉ ବା ପ୍ରଶାସନିକ ଦାୟିତ୍ୱ ହେଉ, ମୁଁ ତାକୁ ନିଶ୍ଚିତ ନିର୍ବାହ କରିବି।
ଗୋଟେ ମନ୍ତ୍ରୀ ପଦ ଖାଲି ଅଛି, ତା ସହିତ ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍ ପଦବୀ ଖାଲି ହେଲା, ପ୍ରତାପ ଦେବ ରାଜ୍ୟସଭାକୁ ଚୟନ ହେଲେ ଏବଂ ମୁଖ୍ୟ ସଚେତକଙ୍କର ଭୂମିକା ଜଣେ କେହି ନିର୍ବହନ କରିବେ। ନିଶ୍ଚିତ ରୂପରେ ମୁଁ ଭାବୁଛି ଏଇ ତିନିଟି ପଦପଦବୀ ପାଇଁ ସମସ୍ତ କଥାକୁ ଦୃଷ୍ଟିରେ ରଖିକି କିଭଳି ଭାବରେ ସେ ବ୍ୟକ୍ତି ବିଶେଷମାନେ ତାଙ୍କର ସେ ପଦପଦବୀର ମର୍ଯ୍ୟାଦା ରଖିପାରିବେ, ସେଭଳିଆ ବ୍ୟକ୍ତିତ୍ୱଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ।
ଅପେକ୍ଷା ନୂଆ ନିଯୁକ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ। ତେବେ ଏମ୍ବିସିକୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟପାଳ ଓଡ଼ିଶା ଫେରିବା ପରେ କୌଣସି ମୁହୂର୍ତ୍ତରେ ହୋଇପାରେ ମନ୍ତ୍ରିମଣ୍ଡଳର ଛୋଟ ଧରଣର ଅଦଳବଦଳ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.